ଲଜ୍ଜାଜନକ ପରାଜୟ, ମାତ୍ର 124 ରନ୍ ଚେକ୍ କରିପାରିଲାନି ଟିମ୍ ଇଣ୍ଡିଆ। ଇଡେନ୍ ଗାର୍ଡେନରେ ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଟେଷ୍ଟରେ ପରାସ୍ତ ହୋଇଛି ଭାରତ। ଲୋ ସ୍କୋରକୁ ଚେକ୍ କରି ନପାରି ଟିମ୍ ମାତ୍ର 93 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ଏହା ସହ 30 ରନ୍ରେ ବିଜୟ ହାସଲ କରିଛି ଭ୍ରମଣକାରୀ ଟିମ୍। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରତ ଦୁଇ ଟେଷ୍ଟ ମ୍ୟାଚ୍ ବିଶିଷ୍ଟ ସିରିଜ୍ ଖେଳୁଛି, ଯାହାର ପ୍ରଥମ ମ୍ୟାଚ୍ କୋଲକାତାରେ ଖେଳାଯାଇଥିଲା। ଏଥିରେ ଟସ୍ ଜିତିଥିଲେ ଦକ୍ଷିଣ ଆଫ୍ରିକା ଅଧିନାୟକ ଟେମ୍ବା ବାଭୁମା ଏବଂ ବ୍ୟାଟିଂ ନିଷ୍ପତ୍ତି ନେଇଥିଲେ। ପ୍ରଥମ ଇନିଂସରେ ଭାରତୀୟ ବୋଲରଙ୍କ ସାମ୍ନା କରିପାରି ନଥିଲା ଆଫ୍ରିକୀୟ ଟିମ୍। ଦଳ 159 ରନ୍ କରିପାରିଥିଲା, ଯାହାର ଜବାବରେ ଭାରତ 189 ରନ୍ କରିଥିଲା। ଏହା ସହ ଭାରତ 30 ରନ୍ରେ ଆଗୁଆ ରହିଥିଲା। ଦ୍ୱିତୀୟ ଇନିଂସରେ ମଧ୍ୟ ଦକ୍ଷିଣ ଆଫ୍ରିକାର ବ୍ୟାଟର ଫେଲ୍ ମାରିଥିଲେ। ତେମ୍ବା ଭାବୁମାଙ୍କୁ ଛାଡ଼ି ଅନ୍ୟ କୌଣସି ବ୍ୟାଟର ବଡ଼ ସ୍କୋର କରିପାରିନଥିଲେ। ଫଳରେ ଦଳ 153 ରନ୍ କରିପାରିଥିଲା। ତେବେ 124 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରୁଥିବା ଟିମ୍ ଇଣ୍ଡିଆକୁ ପ୍ରାରମ୍ଭିକ ଝଟକା ଲାଗିଥିଲା। ଦଳ ମାତ୍ର 2 ରନ୍ରେ ଦୁଇ ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା। ଏହାପରେ ଜଣକ ପରେ ଜଣେ ବ୍ୟାଟର ପ୍ୟାଭିଲିୟନ ଫେରିଥିଲେ। ଅନ୍ୟ ଦିଗରେ ଭାରତର କୌଣସି ବ୍ୟାଟର ବିଜୟ ପାଳି ଖେଳିପାରିନଥିଲେ। କେବଳ ୱାଶିଂଟନ ସୁନ୍ଦର 31 ରନ୍ କରିଥିବା ବେଳେ ଅକ୍ଷର ପଟେଲ 26 ରନ୍ ଇନିଂସ ଖେଳିଥିଲେ। ଟପ୍ ଅର୍ଡର ପରେ ମିଡିଲ୍ ଅର୍ଡର ଏବଂ ଲୋୟର ଅର୍ଡର ମଧ୍ୟ ଫେଲ୍ ମାରିଥିଲା। ଫଳରେ ମାତ୍ର 93 ରନ୍ରେ ସବୁ ୱିକେଟ୍ ହରାଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।